ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to Life of Shree. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ପାଗ ଏଠି କୋହଲା କରିକି ରଖିଛି। ତ ସାର୍ କହିଲେ ଲାଲ ଚା ବନେଇବା ପାଇଁ, ଆଉ ସେ ଡିସାଇଡ଼୍ କରିଛନ୍ତି କି ସେ ସକାଳ ବେଳା ଲାଲ ଚା ପିଇବେ, ଆଉ ଯେଉଁ 7ଟା ବେଳେ ଆସନ୍ତି ସେତେବେଳେ କ୍ଷୀର ଚା ପିଇବେ। ତ ମୁଁ ଏଇଠି କେମିତି ଲାଲ ଚା ବନାଏ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି, ଆଉ ଆପଣ କେମିତି ଲାଲ ଚା ବନାନ୍ତି ସେଇଟା ବି ଆପଣ ମୋ ସାଙ୍ଗରେ ସେୟାର କରିବେ। ତ ପାଣି ଗରମ କରିକି ମୁଁ ଅଳ୍ପ ଟିକେ ଲୁଣ ଦେଇଦିଏ ଆଉ ଚିନି ଦେଇଦିଏ, ଯେମିତି ଆପଣ ମିଠା ପସନ୍ଦ କରନ୍ତି ସେମିତି ଚିନି। ତାପରେ ତେଜପତ୍ର ପକାଇଦିଏ ଆଉ ଗୋଟେ ଜାଗାରେ ଏକା ସାଙ୍ଗରେ ଛେଚି ଦିଏ ଅଦା, ଗୋଲମରିଚ, ଲବଙ୍ଗ, ଡାଲଚିନି ଆଉ ଇଲାଇଚି। ସବୁକୁ ଛେଚିକି ମୁଁ ପାଣିରେ ପକାଇଦିଏ, ଆଉ ସେଟା ଯେତେବେଳେ ପୁରା ଫୁଟିକି ତା ଫ୍ଲେଭର୍ ପୁରା ପାଣିରେ ଆସିଯାଏ, ତାପରେ ମୁଁ ଚା ପତି ଅଳ୍ପ ଟିକେ ପକାଇଦିଏ। ଚା ପତିକି ବସ୍ ହାଫ୍ ମିନିଟ୍ ୟା ଗୋଟେ ମିନିଟ୍ ଫୁଟେଇ ଦିଏ ଆଉ ବସ୍ ଛାଣିଦିଏ। ଆପଣ ଉପରେ ଲେମ୍ବୁ ବି ପକାଇ ପାରିବେ ୟା ଚା ପତିରେ ଏ ଯେଉଁ କ'ଣ, ସରି, ଚାରେ କ'ଣ ତୁଳସୀ ପତ୍ର ବି ପକାଇ ପାରିବେ। ମୋତେ ଏତେ ହସ ମାଡ଼େ ଗୋଟେ କଥା ଭାବିଲେ କି ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଲାଲ ଚା ବନେଇଥିଲି, ମୁଁ ଲୁଣ ଦେଇନଥିଲି ଆଉ ମେଞ୍ଚେ ପକାଇଥିଲି ଚା ପତି। ତାକୁ ଏତେ ପିତା କରିଥିଲି, ମୋ ବାପା ଏତେ ପାଟି କରିଥିଲେ। ସେତେବେଳେ ପାଖାପାଖି ମୁଁ କ୍ଲାସ୍ 8 ନା 9ରେ ପଢ଼ୁଥିଲି। ମୋର ଟିକେ ବି ଆଇଡ଼ିଆ ନଥିଲା ଲାଲ ଚା କେମିତି ବନାନ୍ତି। ମୋତେ ଭାରି ହସ ମାଡ଼େ ସେ କଥା, ପୁରୁଣା କଥା ମନେ ପଡ଼ିଲେ। ଏଠି ସାର୍ଙ୍କୁ ଦେଇଦେବି। ଆଉ ମୁଁ ମୋ ପାଇଁ, ମୁଁ ତ ଏତେ ସକାଳୁ ଚା ପିଏ ନା, କିନ୍ତୁ ଯେହେତୁ ଲାଲ ଚା ବନେଇଥିଲି ଆଉ ଆଜିକାଲି ମୁଁ ଶୋଇକି ଉଠୁଛି ନା, ମୋ ତଣ୍ଟିଟା ଭାରି ପୀଡ଼ା ହେଉଛି, ତ ସେଇଥିପାଇଁ ମୁଁ ଅଳ୍ପ ଟିକେ କପ୍ରେ ମୋ ପାଇଁ ନେଇଥିଲି। ଏଇ କୁଲର ଦୁଇଟା ନା ମୋତେ ବହୁତ ବଢ଼ିଆ ଲାଗେ। ଆଉ ଦୁଇଟା ବି ଥିଲା, ଗୋଟେ ମୋର ଭାଙ୍ଗିଗଲା, ଚାରିଟା ଥିଲା କୁଲର। ତ ଏଇ ଦୁଇଟା କଲରଫୁଲ୍ ବାଲା ଆଉ ଗୋଟେ ସିମ୍ପଲ୍ ବାଲା ଅଛି। ଆଉ ଆଜି ବନେଇବି ବେସନର ଚିଲା, ତ ସେଇଟା ମୁଁ ଆପଣଙ୍କ ସାଙ୍ଗରେ ବ୍ରେକଫାଷ୍ଟ ବନେଇବି, ସେୟାର କରିବି। ଏଇଠି ମେଜରିଂ କପ୍ରେ ମୁଁ ମାପିକି ଗୋଟେ ବଡ଼ କପ୍ ବେସନ ନେଇଯାଇଛି, ଗୋଟେ ପିଆଜ, ଗୋଟେ ଟମାଟୋ, ହାଫ୍ କ୍ୟାପ୍ସିକମ୍, କିଛି ଧନିଆ ପତ୍ର ଆଉ ଗୋଟେ କଞ୍ଚା ଲଙ୍କା। ଏ ସବୁକୁ ଆମେ ବେସନରେ ଏକା ସାଙ୍ଗରେ ପକେଇକି ଗୋଳେଇବା। ଆପଣ ଚାହିଁଲେ ବେସନକୁ ଆଗରୁ ବି ପାଣିରେ ଗୋଳେଇକି ରଖିପାରିବେ, 10 ମିନିଟ୍ ରେଷ୍ଟ କରିପାରିବେ, କାହିଁକିନା ବେସନଟା ଆମର ଟିକେ ବିଣ୍ଡା ବିଣ୍ଡା ରହିଯାଏ ନା, ତ ତାକୁ ଭଲ ଭାବରେ ମିକ୍ସ କରିବା ପାଇଁ ପଡ଼େ। ପାଟିରେ ବଜିଲେ ସେଇଟା ଭଲ ଲାଗେ ନାହିଁ, କଞ୍ଚାଳିଆ ରହିଯାଇଥାଏ ଭିତରେ। ତ ମୁଁ କ'ଣ କରିବି, ସବୁକୁ ପକେଇକି ଖାଲି 5 ମିନିଟ୍ ରେଷ୍ଟ ଦେଇଦିଏ, କାହିଁକିନା ମୋ ପାଖରେ ଏତେ ଟାଇମ୍ ନଥିଲା, ବନଉଥିଲି ବେସନର ଚିଲା, ନହେଲେ ମୁଁ ଆଗରୁ ହିଁ ବେସନଟାକୁ ଗୋଳେଇକି ରଖିଦେଇଥାନ୍ତି। କିଛି ନାହିଁ, ଦୁଇଟା କଲେ ବି କିଛି ଫରକ ନାହିଁ, ଟେଷ୍ଟରେ ତ କିଛି ଫରକ ଆସିବ ନାହିଁ, କିନ୍ତୁ ୟାକୁ ଭଲ ଭାବରେ ଟିକେ ମିକ୍ସ କରିବାକୁ ପଡ଼େ ଯଦି ସବୁ ଜିନିଷ ଆମେ ମିକ୍ସ କରିବା। ଆଉ ବେସନଟା ଯେହେତୁ ଆମର ଗ୍ୟାସ୍ ହୁଏ, ସେଥିପାଇଁ ପକାଇବା ଜୁଆଣି। ଆଉ ଜୁଆଣିଟା ଭଲ ଆମର ଡାଇଜେଷ୍ଟ ବି ଜଲ୍ଦି କରେ, ବହୁତ ଭଲ ଫ୍ଲେଭର୍ ବି ଆସେ, ନିହାତି ପକାଇବେ। ଅଳ୍ପ ଟିକେ ଜିରା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ଆଉ ପକାଇବା ଜିରା ପାଉଡ଼ର। ହଳଦୀ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ ହିଁ ପକା ହୁଏ। ଆଉ ପକାଇବା ସ୍ୱାଦ ଅନୁସାରେ ଲୁଣ। ଆପଣ ଆପଣଙ୍କ ପସନ୍ଦରେ ଭେଜିଟେବୁଲ୍ସ ନେଇପାରିବେ। ଆଉ ଏଇସବୁକୁ ପାଣି ଦେଇକି ଆମେ ଗୋଟେ ଭଲ ବ୍ୟାଟରଟେ ବନେଇଦେବା। ଆମର ବେସନ ଚିଲାର ବ୍ୟାଟରଟା ଟିକେ ପତଳା ରହିଲେ ହିଁ ଭଲ, କାହିଁକିନା ମୋଟା ମୋଟା ବାଲା ବେସନ ଜିନିଷ ଖାଇଲେ ଭଲ ଲାଗେ ନାହିଁ ପାଟିକି। ଆଉ ୟାକୁ ଯେତେ ଭଲ ଆମେ ମିକ୍ସ କରିପାରିବା। ଆଉ ମୁଁ ବାସ୍ 5 ମିନିଟ୍ ରେଷ୍ଟ ଦେଇକି ତାପରେ ତାୱାରେ ତେଲ ଲଗେଇକି ମୁଁ ଏଇଠି ବନେଇଦେବି। ପୁରା ପତଲା ପତଲା ବନେଇବା, କାହିଁକିନା ଏଇଟା ମୋଟା କଲେ, ସୁଜି ଚିଲାଟା ଆମର ମୋଟା କଲେ ଚଳିବ, କିନ୍ତୁ ବେସନ ଚିଲାଟା ଯେତେ ପତଳା କଲେ ସେତିକି ଭଲ ଲାଗେ। ଆଉ ତେଲ ଦେଇକି ୟାକୁ ମୁଁ କଭର୍ କରିକି ହିଁ, କାହିଁକିନା ଜଲ୍ଦି ବନେଇବାର ଥିଲା ନା, ତ ମୁଁ କଭର୍ କରିକି ହିଁ ୟାକୁ ବନେଇଥିଲି। ଏମିତି ଖୋଲାରେ ବି ବନେଇଲେ ଚଳିବ, କିଛି ଅସୁବିଧା ନାହିଁ। ଆଉ ବହୁତ ଟେଷ୍ଟି ଲାଗେ ବର୍ଷା ପାଗରେ ଖାଇବାକୁ ତ ବେସନ ଚିଲା ବହୁତ ହି ଅସମ୍ ଲାଗେ। ଥରେ ନିହାତି ଟ୍ରାଏ କରିବେ ଯଦି ଟ୍ରାଏ କରିନାହାନ୍ତି।
ଝିଅ ଏସବୁ ଟିଭିରେ ଦେଖିକି ତାର ନିଜେ ନିଜେ ହିଁ କରେ ଆଉ ସେ ବହୁତ ଦିନ ହେଲାଣି କରୁଛି, ତ ସେ ବିଲକୁଲ ବି ପଡ଼େ ନାହିଁ। ଫାଷ୍ଟ ଫାଷ୍ଟ ସେ ଖଟ ଉପରେ କରୁଥିଲା ଆଉ ଏବେ ଏବେ ତଳେ ବି ବୁଲି ବୁଲିବାଲିକି ତାର ଯିଏ ଯେତେବେଳେ ନାହିଁ ସେତେବେଳେ କରୁଥାଏ। ତ ମୋତେ ବି ଏଗୁଡ଼ା ଦେଖିବାକୁ ଭଲ ଲାଗେ କି ହଁ, ଯାହା ହଉ ତାକୁ ଏଇସବୁରେ ଇଣ୍ଟରେଷ୍ଟ ଅଛି। ସେ ଯାହା ଦେଖେ ସେଇଗୁଡ଼ା କରିବା ପାଇଁ ସେ ଚେଷ୍ଟା କରେ। ତା ଭିତରେ ଏଇ ଗୋଟେ ଭଲ ଗୁଣ ଅଛି, ମୋତେ ଭଲ ଲାଗେ ତାକୁ ଏଗୁଡ଼ା ସବୁ କରିବାକୁ କରେ ଯେତେବେଳେ ମୋତେ ଦେଖିକି ଭଲ ଲାଗେ। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to Life of Shree. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସକାଳର ମୋର କାମ ଦାମ ସବୁ ସରିଯାଇଛି। ବ୍ରେକଫାଷ୍ଟରେ ତ ଦେଖିଲେ କ'ଣ ବନେଇଥିଲି, ଆଉ ଲଞ୍ଚ ଏବେ ଯିବି ବନେଇବି। ଆଜି କିଛି କାମ କରିନାହିଁ, ମାନେ କିଛି କାମ କହିଲେ ସଫାସଫି କି କପଡ଼ା ଲତା କିଛି ମୋର କାମ ନାହିଁ। ଦିଦି ତ ଆସିଥିଲେ, ତାଙ୍କର ଝାଡ଼ୁ ପୋଛା ଆଉ ବର୍ତ୍ତନ କରିକି ସେ ପଳେଇଲେ। ଆଉ ମୁଁ ଗାଧେଇ ପାଧେଇ ପୂଜା କାମ ସବୁ ସାରିଦେଇଛି, ଖାଲି ଲଞ୍ଚ ବନେଇବି। ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ବସିଥିଲି, ଅଳ୍ପ କରିଛି ଆଉ ଅଳ୍ପ କରିବି। ଆଉ ଲଞ୍ଚରେ ବି କ'ଣ ବନେଇବି ମୁଁ ଆଜି ଫାଇନାଲ୍ କରିନାହିଁ, ଦେଖାଯାଉ। ପରିବା ତ ବିଶେଷ କିଛି ନଥିଲା। ପାଗ କୋହଲା ଯୋଉ କରିକି ରଖିଥିଲା, କେମିତି ନାଦୁଛି ବର୍ଷା। ଖାଲି ମଝିରେ 2 ଦିନ ବର୍ଷା ହେଲାଣି ନାଇଁ, ପୁଣି କହିଥିଲା ତ ବର୍ଷା। ହଁ, ବାବା ଗାଡ଼ିଟା ଭିଜୁ। ଏଇଠି ତା ବାବା ଗାଡ଼ିଟା ଭିଜୁଛି ଯେ ଚିଲଉଛି। ଆଜି ତରତର ହେଇକି ଗାଡ଼ିଟା ବାହାର କରିନଥିଲେ ଆଉ ଏଇଠି ରଖିଦେଇଥିଲେ, ଭିଜିଲା ଆଜି ଗାଡ଼ିଟା। ହଁ, ଭଲ ଧୋଇ ହେଇଯିବ, କାଦୁଅ ହେଇଯାଇଥିଲା। ପବନ ବି ହେଉଛି, ବର୍ଷା ବି କେତେ ଜୋର ବର୍ଷା। ସେଠି କ'ଣ କରୁଛୁ ବସିକି? ଆଜି ଆମ ଲଞ୍ଚରେ ଅଛି ପଖାଳ। ଏଇଟା ସଜ ପଖାଳ, ଗରମ ଭାତ କରିକି ପଖାଳିଥିଲି, ଦହି ଦେଇଛି। ଆଉ ଏଇଟା ଅଣ୍ଡା ଆଳୁ ଭଜା, ଭୁଜିଆ ନୁହେଁ, ଭଜା। ଆଉ ଏଇଠି ଆଳୁ ସିଝା, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଏଇଟା ଗୋଟେ ପାଗ ହେବ। ଆଉ ଝିଅର ଦେଖା, ହାତଟା ଉଠା, ତାର ଦହି ଆଳୁ ଆଉ ଭାତକୁ ଏକା ସାଙ୍ଗରେ ଚକୁଡ଼ି ଦେଇଛି। ଆଉ ଅଣ୍ଡା ଖାଇବ ଆଉ କାକୁଡ଼ି ତାର। ଆଉ ନା ନା ହିଲଇନି। ତାହେଲେ ଆମେ ଆମର ଲଞ୍ଚ କରିବା। ଆଭା ରେଡ଼ି? ହେଁ ଆଭା, ଆଭାକୁ ଆଜି ଗୋଟେ ଫୁଲ୍ ଗଞ୍ଜି ପିନ୍ଧେଇ ଦେଇଛି, କାହିଁକିନା ୱେଦରଟା ପୁରା ଆଜି ଥଣ୍ଡା ଥଣ୍ଡା। ଏଇଟା କେତେ ଲାଇଟ୍ ଦେଖାହେଉଛି ଫଟୋରେ, ଗ୍ରୀନ୍ କଲର୍ଟା, ମାନେ ଗ୍ରୀନ୍ ତ ନୁହେଁ, ଲେମନ୍ ଗ୍ରୀନ୍। କେତେ ହିଁ ଲାଇଟ୍ ଦେଖାହେଉଛି ଭିଡ଼ିଓରେ। ତାକୁ ଏବେ ନିଶା ହେଇଛି, ଖାଲି ଏଇ ମିରର ଆଗରେ ଆସିକି ତାର ନିଜେ ନିଜେ ଗପୁଛି। ଆଭା ଭଲ ଦିଶୁଛି ଆଜି। ଗୁନୁ, ଏ ଗୁନୁ, ଟିକେ ଅନା ଏଇପଟେ, ହାଇ କହିଦେ ଟିକେ, ହାଇ ଟିକେ କହିଦେ ଏଇପଟେ। Welcome or welcome back. ଏଇ ଆଉ ଟିକେ ଧନ୍ୟବାଦ କହିଦେଲୁ ଗୁନୁ, ଧନ୍ୟବାଦ କହିଦେ ଟିକେ। ଉଫ୍ ଉଫ୍ ଉଫ୍, ଭାଉ ଖାଉଛି ନା, ଭାଉ ଖାଉଛି, ଭାଉ ଖାଉଛି। ମିରରରେ ଦେଖିବା ଆମେ ଆଭାକୁ। ଏଇ ଗୁନୁ, ଏଇ ଦେଖ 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 ଦେଖ, ଏଇ ଦୋ ଚୋଟି ବାଲେ ଓ ହେଇ ହେଇ ହେଇ। ସାର୍ ଯାଇଥିଲେ ମାର୍କେଟ ଆଉ ନେଇକି ଆସିଥିଲେ, କେଉଁଠି ଗୋଟେ ମିଳୁଥିଲା ଚିକେନ୍ ବାଲା ଘୁଗୁନି। ଏଠି ଚିକେନର ଟିକେ ଖାଲି ବୋଧେ ଥିଲା, ଆଉ କିଛି ନଥିଲା। ଆଉ ପୁରା ପ୍ଲେନ୍, ମାନେ ସିଝା ସିଝା ଖାଲି ଲାଗୁଥିଲା, ବିଲକୁଲ ଟେଷ୍ଟ ଭଲ ନଥିଲା। ଆଉ ବାହାରିଥିଲା ସନ୍ଧ୍ୟାରେ ସାପ, ଦେଖନ୍ତୁ।
ମା, କେତେ ବଡ଼ ସାପଟା! ସବୁବେଳେ ଏଇଠି ସାପ ବାହାରିଲେ ମୋତେ ନା ଏଇ ତଳ ଘରେ ରହିବାକୁ ଡର ଲାଗିଲାଣି ପୁରା।
ପରିବାପତ୍ର ତ ଆମର କିଛି ନଥିଲା, ଆଉ ସାର୍ ବର୍ଷା ହେଉଥିଲା ବୋଲିକି ଯାଇ ବି ପାରିଲେ ନାହିଁ। ପନିର ଆଣିବାକୁ ଗଲେ, ଦୋକାନରେ ମିଳିଲା ନାହିଁ। ପାଖ ଦୋକାନ ଦୁଇଟା ଗଲେ, ପନିର ମିଳିଲା ନାହିଁ। ସେ କହୁଥିଲେ ମୁଁ ଦୂରକୁ ଯିବି। ମୁଁ କହିଲି ନାଇଁ ଥାଉ, ବର୍ଷାରେ ବେକାରଟା, ଆଉ ଆଳୁ ଭଜା କରିଦେବି, ପରଠା କରିଦେବି, ଖାଇଦେବେ। ତ ମୁଁ ଏଇଠି ଗୋଟେ ପରଠା କରିକି ଆଗ ଦେଇଦେବି, ତାପରେ ଗରମ ଗରମ କରିକି ପୁଣି ପଛେ ଦେବି। ଆଉ ସିଏ ଲାଷ୍ଟରେ ଗୋଟେ ଚିନି ପରଠା ଖାଇବେ। ସେ ଚିନି ପରଠାର ଆଦତ ମୁଁ ହିଁ ଲଗେଇଛି, କାହିଁକିନା ମୋତେ ଚିନି ପରଠା ବହୁତ ଭଲ ଲାଗେ। ଏବେ ଏବେ ତ ମୁଁ ଗୋଟେ ହିଁ ଖାଏ ଯେତେବେଳେ ଖାଏ, ପ୍ଲେନ୍ ପରଠା ଗୋଟେ ଆଉ ସାଧା, ମାନେ ପ୍ଲେନ୍ ପରଠା ଗୋଟେ, ଚିନି ପରଠା ଗୋଟେ। କିନ୍ତୁ ଆଗରୁ ଚିନି ପରଠା ମୁଁ ତିନିଟା ଲେଖା ଖାଇଦେଉଥିଲି।
ଚିନି ପରଠାର ଆଦତ ଛୋଟବେଳୁ ହିଁ ମୋ ସାନ ମାଇଁ ଲଗେଇଥିଲେ ଆମକୁ, କାହିଁକିନା ଏଇ ଯେଉଁ ଦଶହରା ଛୁଟି ହୁଏ 10 ଦିନ ପାଇଁ, ଆମେ ମାମୁଁ ଘରକୁ ଯାଉ ଆଉ ସେତେବେଳେ ଥଣ୍ଡା ଥଣ୍ଡା ପଡ଼େ ଆଉ ସାନ ମାଇଁ ପଚାରନ୍ତି, ଚିନି ପରଠା କରିଦେବି? ଚିନି ପରଠା ସାଙ୍ଗରେ ଆଳୁ ଭଜା ସେ କରିକି ଦେଉଥିଲେ ଆଉ ସେ ହିଁ ଆମକୁ ଶିଖେଇଥିଲେ ଚିନି ପରଠା ଖାଇବା ପାଇଁ। ତ ମୋତେ ସେଇଠୁ ହିଁ ଭଲ ଲାଗେ। ଏଇଠି ମୁଁ ଫାଷ୍ଟ ରୁଟିଟା ବେଲି ଦିଏ ଆଉ ତା ଉପରେ ଘିଅ ଲଗେଇଦେଲେ ଆଉ ଆପଣଙ୍କ ଇଚ୍ଛାରେ ଆପଣ ଯେତିକି ଚିନି ନେଇପାରିବେ। ତାପରେ ତାକୁ ଆମେ ଯେମିତି ଟ୍ରାଙ୍ଗେଲ୍ ସେପ୍ର ବନାଉ, ସେମିତି ହିଁ ଆଗେ ଗୋଟେ ଫୋଲ୍ଡ କରିକି ତା ଉପରେ ଟିକେ ଘିଅ ମାରିଦେବା ଆଉ ପୁଣି ଆଉ ଗୋଟେ ଫୋଲ୍ଡ ଦେଇକି ତାକୁ ଯେମିତି ନର୍ମାଲ୍ ଆମେ ଟ୍ରାଙ୍ଗେଲ୍ ପରଠା ବନାଉ, ସେମିତି ହିଁ ବେଲିକି ତାକୁ ଘିଅରେ ସେକିବା। ଆଉ ବହୁତ ଟେଷ୍ଟି ଲାଗେ ଚିନି ପରଠା। ଛୋଟବେଳ କଥା ମନେ ପଡ଼ିଯାଏ ଯେବେ ବି ଚିନି ପରଠା ଖାଏ। ମାମୁଁ ଘରେ ମୁଁ ପ୍ରାୟ ଚିନି ପରଠା ଖାଏ। ଆଉ ଆଜି ଆଉ କାହିଁ ସେ ଦିନ କେଉଁଠି ମିଳିବ ଖୋଜିଲେ। ଯାହା ଗଲା ଗଲା, ଯାହା ଅଛି ଅଛି, ସେଇଥିରେ ହିଁ ଖୁସି ହେବା କଥା। ଆଉ ଆଜି ତ ବିଶେଷ କିଛି ନଥିଲା ଦେଖେଇବାକୁ, ବ୍ଲଗ୍ଟେ ବହୁତ ଛୋଟ ବ୍ଲଗ୍ଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ପୁଣି ନୂଆ ଏକ ବ୍ଲଗ୍ରେ, ନୂଆ କିଛି ଇଣ୍ଟରେଷ୍ଟିଂ ଆଣିବି। ଆଜି ତ ଏତିକି ରହିଲି, ଧନ୍ୟବାଦ।
ଧନ୍ୟବାଦ।